ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ର ସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ। ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଏବେ ଅତି ଶକ୍ତିମାନ ସୁରକ୍ଷା ପାଇଁ, ବିଜୟ ପାଇଁ ଶକ୍ତିଶାଳୀ ମନ୍ତ୍ର ଅଟେ। ଆପରାଜିତା ମାଙ୍କର କଥା ଶୁଣିଲେ ଆମକୁ ବୁଝା ପଡ଼ିବ ଯେ ବୋଲେ ତାଙ୍କୁ କେବେ ବି ଆପରାଜିତା ବୋଲେ ତାଙ୍କର କେବେ ବି ଫେଲୁଅର ନାହିଁ। ସବୁବେଳେ ଯେତିକି ଥିବାଟା ହଉଛି ଅପରାଜିତା। ତାଙ୍କର କେବେ ବି ସଂକଳ୍ପ ଭଙ୍ଗ ନାହିଁ। ତାଙ୍କ ହଉଛନ୍ତି ଅପରାଜିତା। ଅପରାଜିତା ହଉଛନ୍ତି ଦୁର୍ଗା ମାଧବ ସ୍ୱରୂପ। ଏ ହଉଛି ମହାଶକ୍ତିଶାଳୀ ପରା ପ୍ରକୃତି, ଅପରା ପ୍ରକୃତି। ଆମ ବେଦାନ୍ତରେ ଆମେ ଦେଖିପାରିବା, ଅପରା ପ୍ରକୃତି ବୋଲେ ପରମାତ୍ମାଙ୍କର ସାକ୍ଷାତକାର ପାଇଁ, ମୋକ୍ଷ ଦେବା ପାଇଁ ବି ଅପରାଜିତା, ଅପରା ପ୍ରକୃତିରେ ବି ଜିତେଇବାର ସକ୍ଷମ ଥିବା ଏକୈକ ମାତା ଶ୍ରୀ ଅପରାଜିତା ମାତା। ଆମ ଓଡ଼ିଶାରେ, ଆମେ ଯାଜପୁରରେ ଆମେ ଦର୍ଶନ କରୁଛୁ ବିରଜା ଦେବୀ 52ଟା ୟୋଗିନୀ ମନ୍ଦିରରେ ବିରାଜିତ। 52ଟା ୟୋଗିନୀ ମନ୍ଦିର ହେଉଛି 52,000 ୟୋଗିନୀଙ୍କର ସେବକ ହେଇ ସେବା କରୁଛନ୍ତି ଶ୍ରୀ ବିରଜା ମାଙ୍କୁ। ସେଟା ତ ଆମେ ଓଡ଼ିଶାରେ ଆମେ ଦେଖିପାରୁଛେ। ଆମେ ହିଁ ଓଡ଼ିଶା ବାସିନ୍ଦା। ଆମର ବିରଜା ମା ହଉଛନ୍ତି ସାକ୍ଷାତ ଅପରାଜିତା ମାତା। ଏ ମାଙ୍କର ଜପ କରିବା ଦ୍ୱାରା ଆମକୁ ତାନ୍ତ୍ର ଯୋଗରେ ଆସୁଥିବା ଷଟ୍କର୍ମ ଯାକ ବି ପାଇପାରିବୁ। ସେଟା ହଉଛି ଶାନ୍ତି କର୍ମ ବୋଲେ ଆମ କ୍ଷମ ପାଇଁ ଆମେ କରିବାଟା, ବଶୀକରଣ, ସ୍ତମ୍ଭନ, ବିଦ୍ୱେଷନ, ଉଚ୍ଚାଟନ, ମାରଣ, ଏ ଛଅଟା କାମ ବି ଏ ସାନ ମନ୍ତ୍ରରେ ଅତି ସୁବିଧାରେ ଆମେ କରିକି ବିଜୟ କେତନ ଉଡେଇ ପାରିବୁ। ଏ ମନ୍ତ୍ର କ୍ଲିନ ବୀଜ ଥିବାରୁ ସଂସାର ଜୀବନରେ ଆସୁଥିବା ସବୁ ଅସୁବିଧାକୁ ପାର କରି ସ୍ୱାମୀ ସ୍ତ୍ରୀଙ୍କର ମିଳିତ ପାଇଁ ଏ ମନ୍ତ୍ରଟି ବହୁତ ଯୋଗଦାୟୀ ଅଟେ। ଏ ମନ୍ତ୍ର ଜପିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସକ୍ଷମରେ, ଶାନ୍ତିରେ, ଆନନ୍ଦମୟ ଜୀବନ ଯାପନ କରିପାରିବେ। ପିଲାମାନଙ୍କର ଜୀବନ ଉନ୍ନୟନ ଉନ୍ନତ ହେଇପାରିବ। ପାଟ ଆଉ ଐଶ୍ୱର୍ଯ୍ୟ, ଶକ୍ତି, ସର୍ବଶତ୍ରୁ ବିଜୟ ଏ ମନ୍ତ୍ରରେ ଶ୍ରୀ ମାଙ୍କର ଅନୁଗ୍ରହରେ ଆମେ ଅତି ସୁବିଧାରେ ପାଇପାରିବୁ। ହେଲେ ଏ ମନ୍ତ୍ର ଯେମିତି କରିବା ଅଛି, ରଙ୍ଗବସ୍ତ୍ର, ଉତ୍ତର ଦିଗକୁ ମୁହଁ କରି ବସିବା, ସକାଳ ସନ୍ଧ୍ୟା ଆମର ଇଷ୍ଟଦେବୀଙ୍କୁ, କୁଳଦେବୀଙ୍କୁ ପୂଜା କଲା ଉତ୍ତାରୁ ମାଙ୍କୁ ପୀଡ଼ା ବସେଇ ସାନ ଦୀପ, ଧୂପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ନିବେଦନ କରି ଏ ମନ୍ତ୍ରଟି 22 ଦିନ ଦିନକୁ ଏକ ମାଳା ଜପ କରିପାରିବା ନା 8 ମାଳା ଜପ କରିପାରିବା, ଯଦି ନା ଲକ୍ଷ ଜପ କରି ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ ଦେଇ ବୋଲେ ପୁରସ୍କରଣ ସରେଇ ଏ ମନ୍ତ୍ର ଯଦି ସବୁଦିନେ ଯଦି ଆମେ ଟିକେ ନା ଟିକେ ପାଠ କରିପାରିବା, ଶ୍ରୀ ଅପରାଜିତା ମାଙ୍କର ଦୟାରେ ଆମର ଜୀବନ ଉନ୍ନତ ଉନ୍ନୟନ ହେଇପାରିବ। ସବୁ ଶତ୍ରୁମାନଙ୍କ ଠାରୁ ବିଜୟ, ସବୁ ବାଟରେ ଦିଗ୍ବିଜୟ ଯାତ୍ରା ବି କରିପାରିବ। ପ୍ରିୟ ଭକ୍ତଗଣେ, ପ୍ରବଚନ ଯାକ ଶୁଣନ୍ତୁ, ଅବଗାହନ ବଢନ୍ତୁ। ଶ୍ରୀମାଙ୍କ ଉପରେ ବିଶ୍ୱାସ ରଖି ଜପ କରି ଆମ ଜୀବନରେ ଆସୁଥିବା ସବୁ ଅସୁବିଧାରୁ ପାର ହେଇ ସୁବିଧା ଜୀବନ, ଶାନ୍ତିମୟ ଜୀବନ, ଐଶ୍ୱର୍ଯ୍ୟଯୁକ୍ତ ଜୀବନ ଯାପନ କରନ୍ତୁ। ଏବେ ଶ୍ରୀ ଅପରାଜିତା ମାଙ୍କର ମନ୍ତ୍ର, ଓମ୍ ହ୍ରୀಂ କ୍ଲୀಂ ଅପରାଜିତାୟೈ ନମଃ। ମନ୍ତ୍ର ଆଉଥରେ, ଓମ୍ ହ୍ରୀಂ କ୍ଲୀಂ ଅପରାଜିତାୟೈ ନମଃ। ମନ୍ତ୍ର ଆଉଥରେ, ଓମ୍ ହ୍ରୀಂ କ୍ଲୀಂ ଅପରାଜିତାୟೈ ନମଃ। ଦିବ୍ୟାତ୍ମ ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ଏବେ କହିଥିବା ମନ୍ତ୍ରଟି ଆପଣ ସୁବିଧା ଦରକି ଆପଣ ସମସ୍ୟାର ଆଗାମୀ ହେବା ପାଇଁ ଯେତିକି ଆବଶ୍ୟକ ଆପଣ ହିଁ ଚିନ୍ତା କରି ଜପ କରିପାରିବେ। ଏ ମନ୍ତ୍ରଟି ବାପା ପାଖରୁ ନେଇପାରିବେ, ମାଙ୍କ ପାଖରୁ ନେଇପାରିବେ। ବିବାହ ହେଇଥିବା ସ୍ତ୍ରୀମାନେ ନିଜ ସ୍ୱାମୀ ପାଖରୁ ବି ଏ ମନ୍ତ୍ର ନେଇ ପ୍ରତ୍ୟକ୍ଷରେ ହିଁ ଜପ କରିପାରିବେ। ଆମେ କହିବା ଅନୁଯାୟୀ ଆପଣ ଜପ କରନ୍ତୁ। ଆପଣ ଜୀବନ ଆପଣ ହିଁ ବନେଇ ସୁନ୍ଦରମୟ, ଆନନ୍ଦମୟ, ଐଶ୍ୱର୍ଯ୍ୟଯୁକ୍ତ ଜୀବନ ଯାପନ କରିବେ ବୋଲି ଆଶା କରୁଅଛୁ। ଆପଣ ଆଗେ ପ୍ରସଙ୍ଗ ଯାକ ଶୁଣନ୍ତୁ, ଦେବତାଙ୍କର ଆଉ ଦେବୀମାନଙ୍କର ବିଷୟ ଜାଣନ୍ତୁ, ସେ ଉତ୍ତାର ହିଁ ଜପ କରିବା ପାଇଁ ଆଗାମୀ ହେଉନ୍ତୁ। ପ୍ରିୟ ଭକ୍ତଗଣ, ହୈନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଜଗାଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆମେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାୟ କୁମାର, ଆର୍ ଅଫ ନିଖିଳାନନ୍ଦ ସାଗର ମହାରାଜ।